ନା, ମୁଣ୍ଡ ନୁଆଇଲେନି। ନବୀନ ବାବୁ ବଢ଼ିଆ ଲୋକ, ସରଳ ଲୋକ, ଦକ୍ଷ ଲୋକ, କାମୁକା ଲୋକ, ରସିକ ଲୋକ। ବିବାହ ହେଇନାହାନ୍ତି କିନ୍ତୁ ରସିକ। ସେ ଦେଖିଲେ ଯେ ଏତେ ପୁରୁଣା ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସିମ୍ବଲଟାକୁ ଘୋଡ଼ା ଏବଂ ଯୋଦ୍ଧା ଫାଇନାଲ କରିଛନ୍ତି। ଆଉ ଦୁଇ ଜଣ ପୂଜ୍ୟ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଜାନକୀବଲ୍ଲଭ ପଟ୍ଟନାୟକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥୋଇଛନ୍ତି। ଲୋକମାନେ ଚାରିଆଡ଼ୁ ଦାବି କଲେ, ଶିକ୍ଷାବିତ୍ମାନେ, ଛାତ୍ରମାନେ, ଯୁବକମାନେ, କଳାକାରମାନେ, ଆର୍ଟିଷ୍ଟମାନେ, ସାହିତ୍ୟିକମାନେ, ଜନସାଧାରଣ, ଚାଷୀମାନେ ସମସ୍ତେ ଯେତେବେଳେ ଡିମାଣ୍ଡ କଲେ, ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଯେଉଁ ଘୋଡ଼ା ଯେଉଁ ଯୋଦ୍ଧା ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର ହାଟ, ସେକ୍ରେଟେରିଏଟ୍ ସାମ୍ନା, ଆସେମ୍ବଲି ସାମ୍ନା, ରେଳ ଷ୍ଟେସନ ସାମ୍ନା, ଭୁବନେଶ୍ୱରର ହାଟ ସେଇ ଜାଗାରେ ରହିଛି, ରହିବ। ତାଙ୍କୁ ଧନ୍ୟବାଦ ଭୁବନେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଯେଉଁ ସମ୍ମାନ ସେ ରଖିଲେ ଜନସାଧାରଣଙ୍କର, ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘୋଡ଼ାକୁ ଯେଉଁଠି ରହିଛି ତାକୁ ଟିକେ ବ୍ୟୁଟିଫିକେସନ୍ କରିଦିଅନ୍ତୁ, ଟିକେ ସୁନ୍ଦର କରିଦିଅନ୍ତୁ, ଯେମିତି ସୁନ୍ଦର ଦେଖାଯିବ। କାରଣ ମୋ ହାତରୁ ସେ ଘାସ ଫାସ କଟେଇଲି, ଫେର ଘାସ ବଢ଼ିଗଲାଣି। ତାକୁ ଟିକେ ସୁନ୍ଦର କରନ୍ତୁ, ବୃକ୍ଷରୋପଣ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସୌନ୍ଦର୍ଯ୍ୟ ଯେମିତି ଫୁଟିବ। ଥିଲା ସରକାରଙ୍କର ଲୋକଙ୍କ ଚାପରେ, ଲୋକଙ୍କର ଡିମାଣ୍ଡରେ, ଲୋକଙ୍କ ଯେଉଁ ରିଆକ୍ସନ୍, ସେ ରିଆକ୍ସନ୍କୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ। ସବୁ ଲୋକଙ୍କର ରିଆକ୍ସନ୍ ହେଲା, ସାହିତ୍ୟିକ, ଐତିହାସିକ, ଆଡମିନିଷ୍ଟ୍ରେଟର ସମସ୍ତଙ୍କର। ସେ ମତ ପରିବର୍ତ୍ତନ କରିଛନ୍ତି। ତାଙ୍କୁ ଭୁବନେଶ୍ୱରବାସୀଙ୍କ ତରଫରୁ ଅଭିନନ୍ଦନ।